ତ ଭାଇ, ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, thanks ୟାର। ତ ଯେମିତିକି ମୁଁ ତୁମକୁ କହିଥିଲି, କଣ୍ଟିନ୍ୟୁ ଟୁ ବି ପାର୍ଟ 2, ତ ଭାଇମାନେ, ଫାଇନାଲି ନେଇକି ଆସିଯାଇଛି ପାର୍ଟ 2। ଯିଏ ବି ପାର୍ଟ 1 ଦେଖିନ, ଯାଇକି ଦେଖିନବ, ଲିଙ୍କ ଡିସ୍କ୍ରିପସନରେ ଅଛି। ତ ଜଣେ ଭାଇ କମେଣ୍ଟରେ କହୁଥିଲେ, ତୋ ପାଖରେ ଯଦି ଅରିଜିନାଲ ଷ୍ଟୋରି ଅଛି, ତୁ ମୁଭି କର। ଆଉ ଜଣେ ଭାଇ ବି କହିଲେ, ଭାଇ, ଥରେ ପାଞ୍ଚେଇକି ଆ।
ଗନ୍ଧେଇଲା ରେ।
ଆଉ ଜଣେ ଭାଇ ତ ମତେ ଗାଳି ଦଉଥିଲେ ନା ସଜେସନ ଦଉଥିଲେ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଆଉ ମୁଁ ପଢିକି ବି ଶୁଣେଇ ପାରିବିନି, ତମେ ଦେଖ।
कितना पारिवारिक माहौल है ना?
ଏଇ ସିନ୍ ରେ ମନ୍ତ୍ରୀର ଭାଇ ମାମୁଁ ମାନଙ୍କୁ ମାରିକି ପଳେଇ ଯାଏ। ତା ସାଥିରେ ଆମେ ବି ପଳେଇଥାନ୍ତେ, କିନ୍ତୁ ଏଇ ସିନ୍ ରେ ମତେ ଆହୁରି ବି କିଛି ଦେଖାଗଲା, ଯାହାକି ମୁଁ ଏବେ ତମମାନଙ୍କୁ ଦେଖେଇବି।
ठीक है, समझ गया।
ମନ୍ତ୍ରୀର ଭାଇ କଇଁଚି ଉଠେଇ ସିଧା ଏଇ ବୁଧିଆ ଛାତିରେ ମାରେ। ମାରୁଥିବା ଟାଇମରେ ରକ୍ତ ସବୁ ପିଚକାରୀ ମାରିକି ବାହାରୁଥାଏ। ଯେମିତି କ୍ୟାମେରା ଏଇ ଆଙ୍ଗେଲ ରୁ ଦେଖାଏ, ବୁଧିଆ ଦେହର ତ ରକ୍ତ ଫକ୍ତ କିଛି ବି ନଥାଏ। ନା ନା ଭାଇ, ତମେ କୁହ, ଗୋଟେ ସେକେଣ୍ଡ ଆଗରୁ ମନ୍ତ୍ରୀର ଭାଇ ମାରୁଥିଲା ତ ଏତେ ସାରା ରକ୍ତ ବାହାରୁଥିଲା। ସେଇ ହିସାବରେ ଦେଖିବା ତ ବୁଧିଆ ଦେହରେ ଟିକେ ଅଧେ ହେଲେ ବି ଲାଗିଥାନ୍ତା।
बात तो सही है।
କିନ୍ତୁ ନା ନା ନା, ବୁଧିଆ ଦେହରୁ ତ ରକ୍ତ ଗାୟବ हो जाता है। ମୁଁ ଜାଣିଛି ଭାଇ, ଏଇଗା ସବୁ ଭିଏଫଏକ୍ସ ମିଷ୍ଟେକ୍, କିନ୍ତୁ ମଜାର କଥା, ମନ୍ତ୍ରୀର ଭାଇ ବି ମାରେ କେମିତି ଦେଖ। ଆବେ ଭାଇ, ଏମିତି କିଏ ମାରେ ବେ?
रुको जरा, सबर करो।
ପୁଣି ପଛରେ ଥିବା ଏଇ ସାଲାଇନ ଷ୍ଟାଣ୍ଡକୁ ଉଠେଇ ଏଇ ବୁଧିଆକୁ ମାରେ। କିନ୍ତୁ ଯେତେବେଳେ ଉଠାଏ, ଷ୍ଟାଣ୍ଡ କିଛି ଏଇଭଳିଆ ଦେଖାଯାଉଥାଏ।
ठीक है।
କ୍ୟାମେରା ସାମ୍ନା ଆଉ ସାଇଡ ରୁ ଦେଖାଏ ତ ଷ୍ଟାଣ୍ଡ ହିଁ ଚେଞ୍ଜ ହେଇଯାଏ।
हमको सिर्फ फांसी का सजा चाहिए।
यही नहीं, अभी और सुनिए।
ଭାଇମାନେ, ବଡ ମାମୁଁ ମାନଙ୍କୁ ଏତେ ମାଡ ପଡୁଛୁ ଦେଖିକି ସାନ ମାମୁଁ ବନ୍ଧୁକ ନେଇକି ଆସେ ତ ମନ୍ତ୍ରୀର ଭାଇ ତା ପାଖରୁ ବନ୍ଧୁକ ଛଡେଇ ଆଣି ଗୁଳି ନ ମାରିକି ସେଇ ବନ୍ଧୁକରେ ତାକୁ ବାଡାଏ ତ ବନ୍ଧୁକ ହିଁ ବେଣ୍ଡ ହେଇଯାଏ।
सिस्टम पार देंगे।
ପୁଣି ସିଧା ବି ହେଇଯାଏ।
गजब बेइज्जती।
ମଜାର କଥା, ଇଏ ଯେତେବେଳେ ୟାକୁ ମାରେ, ଆ ହାତରେ ଆଉ କିଛି ବି ନଥାଏ, ଦେଖିପାରୁଥିବେ। କ୍ୟାମେରା କ୍ଲୋଜ ସଟ୍ ନିଏ ତ ବନ୍ଧୁକ ଆଗରେ ଲାଗିଥିବା ଛୁରୀ ଧରିକି ଠିଆ ହେଇଥାଏ। ଗୋଟେ ସେକେଣ୍ଡ ଆଗରୁ ତ ହାତରେ କିଛି ବି ନଥିଲା। ଏବେ ତମେ ମାନେ କହିବ, ସିଏ ବନ୍ଧୁକରୁ କାଢିଥିବ।
हाँ, कब हो गया ये? कब हुआ, कब?
ଆଉ ସେଇ ଛୁରୀରେ ଯେତେ ଜଣକୁ ବି ମାରେ, ଦେଖ କେମିତି ଧରିକି ମାରେ।
देखा आपने लापरवाही का नतीजा।
ଆରେ ଭାଇ, ୟାକୁ କିଏ ଧରିବା ଶିଖାଅ ୟାର, ନହେଲେ ପକ୍କା ଗ୍ୟାରେଣ୍ଟି ଦେଇକି କହୁଛି, ଏମାନଙ୍କର କଟୁ ନ କଟୁ, ୟାର କିନ୍ତୁ ପକ୍କା କଟିଯିବ। ଆରେ ହାତ। ହଉ, ଏଇଗା ବି ସବୁ ଛାଡ। ଏଇ ବୁଧିଆକୁ ଧରି ଧରିକି 5-6 ଥର ଛୁରୀ ମାରେ। ରକ୍ତ ସବୁ ଛିଟକିକି ବାହାରୁଥାଏ।
ठीक है।
କ୍ୟାମେରା ସାମ୍ନାରୁ ସଟ୍ ନିଏ ତ ରକ୍ତ ଗାୟବ। ଆଉ ଆକୁ ବି ଦେଖ, ପୁରା ସେମ୍, ମାରିଲା ବେଳକୁ ବାହାରୁଥାଏ, ମାରି ସାରିଲା ବେଳକୁ ଗାୟବ। ଭାଇ ମାନେ, ତମେ ସବୁ ଜାଣିଛ ନା ଜାଣିନ, ଏଇଗା ସବୁ ଭିଏଫଏକ୍ସ ମିଷ୍ଟେକ୍। ଆଉ କିସ ନାଗି ହେଇଛି ଜାଣିଛ?
बदल बदल।
और अभी तो रुको, क्लाइमैक्स अभी बाकी है।
ଭାଇ ମାନେ, ମନ୍ତ୍ରୀର ଭାଇ 4-5 ଜଣକୁ, ମାନେ ପୁରା ପୁଲିସ ଟିମ କୁ, କାହାକୁ କଇଁଚିରେ, କାହାକୁ ଛୁରୀରେ, ଆଉ କାହାକୁ ବନ୍ଧୁକରେ ଧରି ଧରିକି ମାରେ।
ठीक है, समझ गया।
ତାପରେ ବି ରକ୍ତ ଟିକେ ବି ତା ହାତରେ ଲାଗି ନଥାଏ।
हाँ भाई, कैसी लगी आगे स्वाद?
ଭାଇମାନେ, ଏବେ ମନ୍ତ୍ରୀର ଭାଇ ଡାକ୍ତରଖାନାରୁ ଫେରାର ହେଇଯାଏ। ତା ପଛରେ ମାମୁଁ ମାନେ ବି ଦୌଡେଇଥାନ୍ତି। ଦୌଡେଇତେ ଦୌଡେଇତେ ଗୁଳି ବି ମାରୁଥାନ୍ତି। ମାମୁଁ ମାନେ ଯେତେ ଥର ବି ଗୁଳି ମାରନ୍ତି, କେତେବେଳେ ତରଭୁଜ ଠେଲା, କେତେବେଳେ ମୁଢି ଠେଲା, ଆଉ କେତେବେଳେ ଗୁପଚୁପ ଠେଲାରେ ବାଜେ। ଗୋଟେ ସଟ୍ ବି ଟାର୍ଗେଟରେ ଲାଗେନି। ଆଉ ଯେଠି ଯେଠି ବି ଗୁଳି ବାଜେ, ସେଇଠି ବମ୍ ଭଳିଆ ଫୁଟେ। ମୁଁ ବୁଝିପାରୁନି, ଏଇଟା ଗୁଳି ନା ଗାଳି? ପୁଣି ସାମ୍ନା ପଟୁ ଗୋଟେ ଆମ୍ବୁଲାନ୍ସ ଆସୁଥାଏ। ମନ୍ତ୍ରୀର ଭାଇ ଆମ୍ବୁଲାନ୍ସକୁ ବ୍ଲାଷ୍ଟ କରିଦିଏ। କିନ୍ତୁ ଗୋଟେ ମିନିଟ, ରେସ୍ ଚାଲିଥିଲା ପିଚ ରୋଡରେ, ଗାଡି ବ୍ଲାଷ୍ଟ ହେଲା ଝାଡା ପଡିଆରେ। ଆବେ ଭାଇ, ଏମାନେ ତ ଗୋଟେ ସେକେଣ୍ଡ ଭିତରେ ପୁରା ଲୋକେସନ ହିଁ ଚେଞ୍ଜ କରିଦେଲେ।
सिस्टम पार देंगे।
ଏବେ ତମେ ମାନେ କହିବ କେମିତି? ଆରେ रुको जरा, सबर करो। ଏମାନେ ଯାଉଥାନ୍ତି ପିଚୁ ରୋଡରେ ତ ଅବଭିୟସଲି ଆଗକୁ ବି ପିଚୁ ରୋଡ ଥିବ। କିନ୍ତୁ ଯେମିତି କ୍ୟାମେରା ଆମ୍ବୁଲାନ୍ସ ଉପରକୁ ସିଫ୍ଟ ହୁଏ, ଆମ୍ବୁଲାନ୍ସ ତ ଝାଡା ପଡିଆରୁ ଆସୁଥିବାର ଦେଖାଯାଏ, ଆଉ ବ୍ଲାଷ୍ଟ ବି ସେଇଠି ହୁଏ। ନାଇଁ ମାନେ, ଗୋଟେ ସେକେଣ୍ଡ ଆଗରୁ ପିଚୁ ରୋଡରେ ଯାଉଥିଲେ ନା, ତ ଏଠିକି କେମିତି ଆସିଲେ ରେ ବାପା?
सारा मूड खराब कर दिया।
यही नहीं, अभी और सुनिए।
ଆଉ ମନ୍ତ୍ରୀର ଭାଇ ଯେତେବେଳେ ଗୁଳି ମାରେ, ଗାଡି ସେତେବେଳେ ଚାଲୁଥାଏ। ଗାଡି ବ୍ଲାଷ୍ଟ ହୁଏ ତ ଗାଡି ଠିଆ ହେଇଥାଏ।
अरे, कहना क्या चाहते हो?
ଚଳନ୍ତା ଗାଡି ବ୍ଲାଷ୍ଟ ହବ ମାନେ ମୁଭ୍ ତ ହବ ନା?
बात तो सही है।
ଆଉ ୟାଠୁ ବି ବଡ କଥା, ଆମ୍ବୁଲାନ୍ସ ଆସୁଥିଲା ତ ଭିତରେ ଡ୍ରାଇଭର ଥିଲା। ବ୍ଲାଷ୍ଟ ହୁଏ ତ ଡ୍ରାଇଭର ଗାୟବ।
ये सब क्या देखना पड़ रहा है?
ମାମୁଁ ମାନେ ବି ଫଲୋ କରିବା ବନ୍ଦ କରିକି ଠିଆ ହେଇକି ଗାଡି ବ୍ଲାଷ୍ଟ ଦେଖୁଥାନ୍ତି। ଭାଇମାନେ, ଏବେ ଟାଇମ ହେଇଯାଇଛି ଏଇ ମିଷ୍ଟ୍ରିୟସ ସିନ୍ ରୁ ପର୍ଦ୍ଦା ହଟେଇବାର। ଏଇ ସିନ୍ ରେ ଅଭି ଯେତେବେଳେ ଅନୁ ପାଖରୁ ଆକାଉଣ୍ଟ ନମ୍ବର ନଉଥାଏ, ଆମକୁ ଏବେ ଜଣା ପଡେ ସେତେବେଳେ ମନ୍ତ୍ରୀର ଭାଇ ବି ଏଇ ଡରରେ ନୋଟ କରିକି ରଖେଇଥାଏ ବୋଲି।
33920921067।
अच्छा।
ଆମେ ଯଦି ଟିକେ ଧ୍ୟାନ ଦବା ସେଇ ନମ୍ବର ନଉଥିବା ସିନ୍ କୁ ଆଉ ଏବେ ଦେଖେଇଥିବା ସିନ୍ କୁ, ପୁରା ସେମ୍ ଟୁ ସେମ୍। କିନ୍ତୁ ନମ୍ବର ନଉଥିବା ସିନ୍ ରେ କୌଣସି ହଲଚଲ ନାହିଁ, ଭାବିବା ସିନ୍ ରେ ନମ୍ବର ନୋଟ କରୁଥିବାର ଦେଖାନ୍ତି।
क्या बात है जी, एक्टिंग की बादशाह हो, कसम से बहुत अच्छी वीडियो बनाई है।
ଚାଲ ଠିକ ଅଛି, ମୁଁ ମାନିନେଲି ନମ୍ବର ନୋଟ କରିଥିଲା। ଆଉ ଆମକୁ ବି ଦେଖାନ୍ତି ନମ୍ବର ଲେଖା ହେଇଥାଏ।
कैमरामैन, जल्दी फोकस करो।
ଯେମିତି କ୍ୟାମେରା ଜୁମ୍ ଆଉଟ୍ ହୁଏ, ଏଇ ଜାଗାରେ ତ କୌଣସି ନମ୍ବର ହିଁ ନଥାଏ।
सिस्टम फाड़ देंगे।
ଭାଇମାନେ, ଏଇଟା ବି ଛାଡ, ଆମ ମନ୍ତ୍ରୀର ଭାଇ ଏତେ ଟେନସନ ରେ ଅଛି ଯେ ଫଟୋ ତ ଉଠାଏ, କିନ୍ତୁ କ୍ୟାମେରା ହିଁ ଅନ୍ ନଥାଏ। କମେଣ୍ଟ କରିକି କୁହ, କ୍ୟାମେରା ଅନ୍ ଅଛି ନା ଅଫ୍?
अगर हम करें तो करें क्या, बोले तो बोले क्या?
ସାର୍, ଗୋଟେ ମିନିଟ୍। ଏମିତି ମିଠାରେ ମିଠାରେ ଚଳିବନି, ଗୋଟେ ଖାସି କାଟିବାକୁ ପଡିବ, ହଁ।
ଏଇ ସିନ୍ କୁ ଦେଖି ଗୋଟେ ସେକେଣ୍ଡ ପାଇଁ ତ ମତେ ଲାଗିଲା ଏଇଟା କୋଉ ପୋଲିସ ଷ୍ଟେସନ ହେଡକ୍ୱାର୍ଟର ର ଆଉଟଡୋର ସିନ୍ ହେଇଥିବ ବୋଧେ, କିନ୍ତୁ ମୁଁ ଟିକେ ଭଲସେ ତଳ ଉପର ଏପଟ ସେପଟ କରିକି ଦେଖିଲି ତ ଏଇଠି ମତେ କମ୍ପ୍ଲେକ୍ସ ଲେଖା ହେଇଥିବାର ଦେଖାଗଲା।
ନା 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 ନା।
ଏଇ ସିନ୍ ରେ ଅଭି ଉଡି ଆସି ସିଧା ପାଣି କ୍ୟାନ୍ ଉପରେ ପଡେ। ଯେମିତି ପଡେ, ପାଣି କ୍ୟାନ୍ ସବୁ ବ୍ଲାଷ୍ଟ ହେଇଯାଏ, ପାଣି ସବୁ ଛିଟକିକି ବାହାରେ।
ठीक है, समझ गया।
କିନ୍ତୁ ପାଖରେ ଥିବା ଏଇ ଟ୍ରକ୍ ଉପରେ ଟିକେ ବି ପଡେନି। ଯାହାକି ଏତେ ପାଖରେ ଥିଲା, ଟିକେ ଅଧେ ତ ପଡିଥାନ୍ତା। ଭାଇମାନେ, ଗୁଣ୍ଡା ପାଟି ଅଭିକୁ ଏମିତି ମାରନ୍ତି, କିସ କହିମି ଆଉ କୁହ। ଇଏ ଥରେ, ସିଏ ଥରେ, ସିଏ ଥରେ, ଚାନ୍ଦା କରି କରି ଉଡେଇ ଉଡେଇ ମାରନ୍ତି। ଆରେ ୟାର, ଇଏ ତ ଅଭି ହିଁ ନୁହେଁ, ଇଏ ତ ଆଉ କିଏ?
देख लो भाई।
अरे, बड़ा कमजोर लेग पीस है, इस मुर्गी को पोलियो हो गया था क्या?
ସିନ୍ ଆଉ ଟିକେ ଆଗକୁ ଯାଏ ତ ଅଭିକୁ ଉଲ୍ଟା କରିକି ମାରନ୍ତି। ଚାଲ, ଏଇଗା ବି ସବୁ ଠିକ ଅଛି। ମୁଣ୍ଡ ତଳକୁ ଗୋଡ ଉପରକୁ କରିକି ଧରିଛନ୍ତି ତ ଅବଭିୟସଲି ସାର୍ଟ ବି ତଳକୁ ଖସିବ, କିନ୍ତୁ ସାର୍ଟ ତ ଉପରକୁ ହେଇକି ଥାଏ।
ନା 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 ନା।
ଭାଇମାନେ, ଏଇଟା ବି ଛାଡ, କ୍ୟାମେରା ସାମ୍ନାରୁ ସଟ୍ ନିଏ ତ ଅଭି ମୁହଁରେ ରକ୍ତ ଏଇଠୁ ଇଆଡକୁ ଲାଗିଥାଏ। ଗୋଟେ ସେକେଣ୍ଡ ପରେ ବଢିକି ଏଇଠୁ ଏଇଠିକି ହେଇଯାଏ, ପୁଣି ଗୋଟେ ସେକେଣ୍ଡ ପରେ ରକ୍ତ ମୁହଁ ସାରା ହେଇଯାଏ। ଭାଇମାନେ, ଏବେ ଟାଇମ ହେଇଯାଇଛି ଏଇ ମୁଭିର ସବୁଠୁ ବେଷ୍ଟ ଆଉ ଆଇକନିକ ସିନ୍ ର। ଏଇ ସିନ୍ ରେ ଗୁଣ୍ଡା ପାଟି ଅଭିର ସାର୍ଟ ଫାଡି ଦିଅନ୍ତି। ଯେତେବେଳେ ଫାଡନ୍ତି, ଅଭିର ହାତ ସାର୍ଟ ଭିତରେ ଥାଏ।
ठीक है।
କ୍ୟାମେରା ପୁରା କ୍ଲୋଜ ସଟ୍ ନିଏ ତ ଫାଡି ଦେଇଥିବା ସାର୍ଟ ପୁଣି ଉପରକୁ କରିକି ଧରିଥାନ୍ତି, ଆଉ ଫାଡିବା ଆଗରୁ ଭିତରେ ଥିବା ହାତ ବାହାରକୁ ବି ଚାଲି ଆସେ।
Bye bye, tata, good bye.